ବର୍ଷା ଆଣିଲା ବିପଦ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅଝରଣ ଭାଲୁମୁଣ୍ଡା ରାସ୍ତାର ତୁମୁସିଙ୍ଗା ଗାଁ ନିକଟରେ ଥିବା ଆପ୍ରୋଚ୍ ରୋଡ୍ଟି ଧୋଇ ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ରାସ୍ତାରେ ପ୍ରାୟ ଆଖପାଖ ଅଞ୍ଚଳର 10ରୁ 15 ଗୋଟି ପଞ୍ଚାୟତ ନିର୍ଭର କରନ୍ତି। ତୁମୁସିଙ୍ଗା ନିକଟରେ ନିର୍ମାଣାଧୀନ ବ୍ରିଜ୍ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ସ୍ଥାନୀୟ ଠିକା ସଂସ୍ଥା ଏକ ଆପ୍ରୋଚ୍ ରୋଡ୍ ଲୋକଙ୍କ ଯାତାୟାତ ପାଇଁ ତିଆରି କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ତୁମୁସିଙ୍ଗାର ରାଇଶାଳୀ, ବର ବାଉଁଶପଶି ଆଦିରେ ଜଳପତନ ବୃଦ୍ଧି ହେବା ଫଳରେ ଆପ୍ରୋଚ୍ ରୋଡ୍ଟି ନଷ୍ଟ ହୋଇଯାଇଛି। ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବର୍ଷା ଆଣିଲା ବିପଦ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅଝରଣ ଭାଲୁମୁଣ୍ଡା ରାସ୍ତାର ତୁମୁସିଙ୍ଗା ଗାଁ ନିକଟରେ ଥିବା ଆପ୍ରୋଚ୍ ରୋଡ୍ଟି ଧୋଇ ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ରାସ୍ତାରେ ପ୍ରାୟ ଆଖପାଖ ଅଞ୍ଚଳର 10ରୁ 15 ଗୋଟି ପଞ୍ଚାୟତ ନିର୍ଭର କରନ୍ତି। ତୁମୁସିଙ୍ଗା ନିକଟରେ ନିର୍ମାଣାଧୀନ ବ୍ରିଜ୍ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ସ୍ଥାନୀୟ ଠିକା ସଂସ୍ଥା ଏକ ଆପ୍ରୋଚ୍ ରୋଡ୍ ଲୋକଙ୍କ ଯାତାୟାତ ପାଇଁ ତିଆରି କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ତୁମୁସିଙ୍ଗାର ରାଇଶାଳୀ, ବର ବାଉଁଶପଶି ଆଦିରେ ଜଳପତନ ବୃଦ୍ଧି ହେବା ଫଳରେ ଆପ୍ରୋଚ୍ ରୋଡ୍ଟି ନଷ୍ଟ ହୋଇଯାଇଛି। ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।